ଦର୍ଶକ ବନ୍ଧୁ, ଶବର ନାଁ ଶୁଣିଲେ ମନ ଭିତରେ ଟିକେ ଛନକା ଆସିଯାଏ। ହେଲେ ଆମ ଭିତରେ ବି ଏମିତି ମଣିଷ ଅଛନ୍ତି ଯିଏ ଶବର ସାଥି ପାଲଟି ଯାଇଛନ୍ତି। ସେ ପରିଚିତ ହେଉ କି ଅପରିଚିତ, ସବୁ ଶବର ସେ ସତ୍କାର କରନ୍ତି। ଏବେ ସୁଦ୍ଧା ପାଖାପାଖି 300ରୁ ଉର୍ଦ୍ଧ୍ୱ ଶବ ସତ୍କାର କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ଏସବୁ କାମରେ ସହଯୋଗ କରନ୍ତି ତାଙ୍କର ମା ଆଉ ତାଙ୍କ ସ୍ତ୍ରୀ। ତେବେ ଆସନ୍ତୁ ଯିବା ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ଆରସା ଗାଁ, ଭେଟିବା ଶବର ସାଥୀ ବିଭୂତିଙ୍କୁ।
ସେ ଭଲ କାମ କରୁଛି ବାପା। ମୁଁ ତ ପଠଉଛି, ଯା ଅମୁକ ଲୋକ ପଡ଼ିଛି ବାପା, ତୁ ଆଗରେ ଯାଆନି ଟିକେ ଦେଖିବୁ।
ଶୁଣିଲେ ତ, ଜଣେ ମା ହୋଇ ତାଙ୍କ ପୁଅକୁ କହୁଛନ୍ତି, ଦେଖେ ସେ ଲୋକ କ'ଣ ଅସୁବିଧାରେ ପଡ଼ିଛି, ତାଙ୍କ ପୁଅ କ'ଣ କାମ କରନ୍ତି, ସେ କେଉଁଠିକି ପଠାଇଛନ୍ତି। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଷ୍ଟୋରି ଭିତରକୁ। ଏ ହେଉଛି ଆରସା ଗାଁର ସ୍ୱର୍ଗଦ୍ୱାର ଶ୍ମଶାନର ଦୃଶ୍ୟ। ମୃତ ବ୍ୟକ୍ତି ତାଙ୍କର କେହି ନିଜର ନୁହନ୍ତି, କିନ୍ତୁ ନିଜର ଭଳି ଶବ ସତ୍କାର କରୁଛନ୍ତି। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଆରସା ଗାଁର ବିଭୂତି ପାଠ। ବୟସ ପାଖାପାଖି 55 ହେବ, କିନ୍ତୁ ସେ ଦୀର୍ଘ 25 ବର୍ଷ ହେଲା ମଶାଣିକୁ ବୋହି ନେଉଛି ଶବ। ସେ ପରିଚିତ ହେଉ କି ଅପରିଚିତ, କେହି ମୃତ୍ୟୁବରଣ କଲେ ଏ ଅଶୁଭ ବେଳାରେ ଚାଲିଯାଆନ୍ତି ତାଙ୍କ ପରିବାର ପାଖକୁ, ଆଉ ନିଜ ଲୋକ ଭଳି ଗାଁ ଶ୍ମଶାନରେ ସଂସ୍କାର କରାଇବା ଦାୟିତ୍ୱ ସବୁ ନିଅନ୍ତି। ଶବକୁ କିପରି ସମ୍ମାନ ସହିତ ସଂସ୍କାର କରାଯାଏ ଭଲ ଭାବରେ ଜଣା ତାଙ୍କୁ। କାଠ ଲଦିବା ଠାରୁ ନିଆଁ ଦେବା ପର୍ଯ୍ୟନ୍ତ ସବୁ କରନ୍ତି ସେ। ଆଖପାଖ 15ଟି ପଞ୍ଚାୟତର କେହି ମୃତ୍ୟୁବରଣ କଲେ ଖୋଜା ପଡ଼େ ବିଭୂତିଙ୍କୁ। ଏଯାଏଁ 300ରୁ ଅଧିକ ଶବ ସଂସ୍କାର କରିସାରିଲେଣି ସେ। କରୋନା ସମୟରେ ବିଭିନ୍ନ ଜାଗାରେ ଅନେକ ମୃତ ଲୋକଙ୍କ ଶବ ସଂସ୍କାର କରିଛନ୍ତି। ସ୍ଥାନୀୟ ଲୋକେ ତାଙ୍କର ଏ କାର୍ଯ୍ୟକୁ ବେଶ୍ ପ୍ରଶଂସା କରୁଥିବା ବେଳେ କେହି କେହି ମଶାଣି ମଣିଷ ବୋଲି ଡାକନ୍ତି।
ସମସ୍ତେ ଯେଉଁଠି ଶବ କେହି ମରିଗଲା, ମୁଁ ନିଜେ ସ୍ୱତଃପ୍ରବୃତ୍ତରେ ଯାଇ ପହଞ୍ଚେ। ମୋତେ କେହି ଡାକନ୍ତିନି, ମୁଁ ନିଜେ ଯାଇକି ପହଞ୍ଚେ ଆଉ ସବୁ କାର୍ଯ୍ୟକ୍ରମ ନିଜେ କରେ। ମେଡ଼ିକାଲରୁ ଆସିଥିବା ଲୋକ ଘା ଘାଉଲି ହେଇଯାଇଥିବ, ପଚି ସଢ଼ି ଯାଇଥିବା ଶବ, ତାକୁ କେହି ପାଖ ଯିଏ ମାଡ଼ୁନଥିବେ, ମୁଁ ତା ସବୁ କାମ କରେ। ମୋର ଟିକେ ତିଳେ ମାତ୍ର ଘୃଣା ନାହିଁ। ମୁଁ ସବୁବେଳେ ଶବ ଯେଉଁଠି ପଡ଼ିଲେ ମୁଁ ଯାଇକି ପହଞ୍ଚିବି। ପୋଷ୍ଟମର୍ଟମ୍ ହେଇକି ଆସିଲେ ବି ମୁଁ ଯାଇକି ପହଞ୍ଚିବି। ମେଡ଼ିକାଲରୁ କ୍ୟାନ୍ସର ପେସେଣ୍ଟ ଗୋଡ଼ ହାତ ଫାଟି ଯାଇଥିବ, କପଡ଼ା ଗୁଡ଼ା ହେଇଥିବ, ତାକୁ ଖୋଲିକି ନିଜେ ଘିଅ ମାରି ନିଜେ ମୁଁ ସବୁ ପୋଡ଼ାପୋଡ଼ି କରେ। ପ୍ଲସ୍ ମୁଁ ବ୍ଲଡ଼ ଡୋନେଟ୍ କରେ। ବର୍ତ୍ତମାନ ସୁଦ୍ଧା ମୁଁ 34ଟା ବ୍ଲଡ଼ ଡୋନେଟ୍ କରିସାରିଲିଣି। ଯେତେବେଳେ ଖବର ଆସି ପହଞ୍ଚେ, ସେ ରାତି ହେଉ କି ଦିନ ହେଉ, ମୁଁ ଯାଇକି ପହଞ୍ଚେ। ମୋର ମୂଳରୁ ତ ଏଇ ପ୍ରକାର ଲକ୍ଷ୍ୟ, କେଉଁଠି ଚାକିରି କରିବାକୁ ବି ଗଲି ନାହିଁ। କେବଳ ମୁଁ ଅନ୍ୟର ସହଯୋଗରେ ସବୁବେଳେ ରହିଛି। ଆଉ ସମସ୍ତଙ୍କୁ କହିଛି, ଯେତେବେଳେ ଯାହାର ଡାକ୍ତରଖାନାରେ ଭଲ ମନ୍ଦ ଅସୁବିଧା ପଡ଼ିବ, ମୋତେ ଡାକିବେ। ଦେହ ଖରାପ ହେବ, ନିଜେ ଘଷି ମୁଡ଼ି ଦେବି, ସବୁ କାମ ମୁଁ ନିଜେ କରେ। ନା, ମୁଁ ଖବର ପାଇଲେ କେହି ମରିଗଲା ବା କେଉଁଠି ଆତ୍ମହତ୍ୟା କଲା, ମୁଁ ସଙ୍ଗେ ସଙ୍ଗେ ସେ ଜାଗା ଉପରେ ପହଞ୍ଚେ, ସାଙ୍ଗରେ ବି ଯାଏ, ପୋଷ୍ଟମର୍ଟମ୍ କରିକି ନେଇକି ଆସେ, ନିଜେ ସବୁ ସଂସ୍କାର କରେ। ସେମିତି ସତ୍କାର କରିଛୁ, ପୋଡ଼ିନି ଅବଶ୍ୟ, ପୋତିଥିଲୁ ଏଇଠି। ଆମ ଗାଁର ଜଣେ ବୁଢ଼ୀ ଥିଲା, ତାର କେହି ନଥିଲେ, ନିଆଶ୍ରୀ ଲୋକ, ମୁଁ ନିଜେ ମୁଖାଗ୍ନି ଦେଇକି ତାକୁ ପୋଡ଼ିଥିଲି।
ଆଉ ମୁଁ ମୋର ଛୁଆଟି ଯେବେ ହେତୁ ହେଲା ସେବେଠାରୁ ଦେଖିକି ଆସୁଛି, ଭାଇ ବହୁତ ଆଗ୍ରହର ସହିତ ସବୁକୁ ଆପଣାର କରିନିଅନ୍ତି। ତେଣିକି ସେ ଶବ ପୋଷ୍ଟମର୍ଟମ୍ ହେଇଥାଉ ବା ପ୍ଲେନ୍ ହେଇଥାଉ, ତାକୁ ଆପଣାର ସହିତ କେମିତି ନିଆଁ ଉପରକୁ ନେବେ, କେମିତି କାଠ ସଜେଇବେ, ସବୁ ସେ ଏକୁଟିଆ ହିଁ କରନ୍ତି। ଆଉ ବହୁତ ଭଲ ପାଇବା ଦିଅନ୍ତି ଆଉ ସମ୍ମାନ ବି ଦିଅନ୍ତି ସବୁକୁ। ମୁଁ ଏଇସବୁ ଶିକ୍ଷା ମୁଁ ତାଙ୍କ କତିରୁ ପାଇଛି, ଦେଖିଛି ବି ସୁଦ୍ଧା ଆଖିରେ।
ବର୍ତ୍ତମାନ ସମୟରେ କିଏ ନ ଚାହେଁ ତାଙ୍କ ସ୍ୱାମୀ ହେଉ କି ପୁଅ ଅଧିକ ଟଙ୍କା ରୋଜଗାର କରନ୍ତୁ, କିନ୍ତୁ ବିଭୂତିଙ୍କ ମା ଓ ସ୍ତ୍ରୀ ଏହି କାର୍ଯ୍ୟ କରିବାକୁ ବେଶ ଉତ୍ସାହିତ କରିଥାନ୍ତି। ମା କୁହନ୍ତି, ମୋ ପୁଅ ମହତ୍ କାର୍ଯ୍ୟ କରୁଛି, ସେଥିପାଇଁ ମୁଁ ବହୁତ ଖୁସି। ଘର କହିଲେ ଏଇ ଚାଳ ଛପର ଘର, ଏଥିରେ ଚାଲିଛି ତାଙ୍କର ହସଖୁସିର ସଂସାର। ଖାଲି ଯେ ଶବର ସାଥୀ ତାହା ନୁହେଁ, ରକ୍ତଦାନଠାରୁ ଆରମ୍ଭ କରି ଅନେକ ସାମାଜିକ କାର୍ଯ୍ୟରେ ନିଜକୁ ସାମିଲ କରି ପ୍ରଶଂସାର ପାତ୍ର ହୋଇଛନ୍ତି।
ଯେତେ ଲୋକ ଏଠି ତିହିଡ଼ି ବ୍ଲକର ଯେତେ ଲୋକ ମରୁଛନ୍ତି, ସମସ୍ତେ ଆସିକି ଡାକିକି ଘରୁ ନେଇକି ଯିବେ ତାଙ୍କୁ। ମୋ ପୁଅକୁ ସମସ୍ତେ ଭଲ ପାଆନ୍ତି, କିଏ କ'ଣ କହିବ ମୁଁ କହିପାରୁନି। ମୋ ପୁଅ ଭଲ, ସେ ଭଲ କାମ କରୁଛି ବାପା। ମୁଁ ତ ପଠଉଛି, ଯା ଅମୁକ ଲୋକ ପଡ଼ିଛି ବାପା, ତୁ ଆଗରେ ଯାଆନି ଟିକେ ଦେଖିବୁ। ଗୋଟେ କାମ କରିବ, ଲୋକ ଜାଣିବେ, ଚିହ୍ନିବେ, ଆଉ ଭଲ କାମଟେ କରୁଛି, ଧର୍ମ କାମଟେ କରୁଛି ନା। ସଂସ୍କାର କଲା ପରେ ସବୁକୁ ତ ନମସ୍କାର କରୁଛନ୍ତି ମଶାଣିକି ଗଲାବେଳକୁ, ଆମେ ବାରଣ କାହିଁକି କରିବୁ?
ଘର କାମ ନିଏ, କହିବ ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମୁଁ ସମସ୍ତଙ୍କୁ ଉଦ୍ଧାର କରିମି, ସମସ୍ତଙ୍କୁ ଇଏ କରିମି। ଆଉ ସମସ୍ତେ ବି ତାଙ୍କୁ ଭଲ ପାଆନ୍ତି, ସେଥିପାଇଁ ବହୁତ ଖୁସି। ସମସ୍ତେ କହୁଛନ୍ତି ଯେ ଅମୁକ ଏଇ ପାଟ ଦେଶ ପାଇଁ ଇଏ କରୁଛି, ସିଏ ନଥିନେ କିଛି କରିପାରନ୍ତେନି, ଇଏ କରିପାରନ୍ତେନି, ସମସ୍ତେ କହୁଛନ୍ତି। ମୁଁ ତାଙ୍କୁ କୁହେ ସବୁବେଳେ, ତମେ ସେ ଲୋକଟା କାହିଁକି ହଇରାଣ ହେଉଛି, ଇଏ ହେଉଛି, ତାକୁ ବୁଝିଦେଇ ଆସ, ଇଏ କର।
ତାଙ୍କ ଭିତରେ ନା ଜାତି ପ୍ରଥା, ନା ଭେଦଭାବ, ନା କୌଣସି ପ୍ରକାର ସେଥିରେ ନା ଇଏ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସେଭଳି ଫିଲିଙ୍ଗସ୍ ନ ରଖିକି ପ୍ରତ୍ୟେକ ସବୁକୁ ସେ ହେଉଛି ପୋଷ୍ଟମର୍ଟମଠୁ ଆରମ୍ଭ କରିକି ଗାଁରେ ବୁଲି ବୁଲିକି ଖୋଜିକି ଆରମ୍ଭ କରି କାହା ପାଖରେ ପଇସା ନାହିଁ, କାଠ କିଣିପାରୁନି, ସେ ସହଯୋଗ କରିକି ଆସିକି ଆମର ସ୍ୱର୍ଗଦ୍ୱାର ପାଖରେ ଆଣିକି ଯେଉଁ ଟାଇପ୍ର ସେ ଶବରେ ଘିଅ ମାରିକି ତାଙ୍କୁ ଜଳେଇଥାନ୍ତି, ତାଙ୍କର ପୁରା ହେଉଛି ଶବଦାହ କରିଥାନ୍ତି। ନିଶ୍ଚିତ ଆମେ ପିଲାଟି ବେଳୁ ଦେଖି ଆସୁଛୁ। ଆଉ ସେ ଖାଲି ଶବଦାହ ମଣିଷ ଭାବରେ ନୁହଁ, ସେ 34ଟି ବ୍ଲଡ଼ ଡୋନେସନ୍ ସ୍ୱତଃପ୍ରତ ଭାବରେ ଆମ ସଂଗଠନ ମାଧ୍ୟମରେ ମଧ୍ୟ କରନ୍ତି, ସ୍ୱତଃପ୍ରତ ଭାବରେ ଯାଇକି ମେଡ଼ିକାଲରେ କରନ୍ତି। ତା ସହିତ 304 ଶବଦାହ ସେ କରିସାରିଲେଣି।
ଦର୍ଶକ ବନ୍ଧୁ, ଏବେକା ସମୟରେ ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ, କିନ୍ତୁ ବିଭୂତି ଯାହା କରୁଛନ୍ତି ତାହା ଏ ମାନବ ସମାଜ ପାଇଁ ଏକ ଉଦାହରଣ ନିଶ୍ଚିତ। ବ୍ୟୁରୋ ଇନପୁଟ ସହିତ କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ସୁକାନ୍ତ ସାହୁଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।